ନୂଆ ବୋଉ ଏ ଘରେ ପାଦ ରଖିଲେ ଏମାନଙ୍କର କ'ଣ ହେଇଯାଉଛି କେଜାଣି। ଆଉ କେଉଁ ଲୋକ ହେଇଥିଲେ କ'ଣ ନାଇଁ କ'ଣ କରିସାରନ୍ତାଣି, କିନ୍ତୁ ନୂଆ ବୋଉ ବୋଲି ସବୁ ସହିଯାଉଛନ୍ତି। ନୂଆ ବୋଉଙ୍କ ଛାଇ ପଡ଼ିଲେ ଏମାନଙ୍କର ନାହିଁ ଡେଉଁଛି। କଥାରେ ନାଇଁ, ବାତ ଘରେ ପିତ୍ତ ପଶିଯାଇଛି। ଛାଡ଼, ଦୁନିଆରେ ଭଲ ଲୋକ ହେବା ହିଁ ଖରାପ। ହେ ପ୍ରଭୁ ଚକାଡୋଳା, ନୂଆ ବୋଉକୁ ସହାୟ ହୁଅ, ସବୁବେଳେ ସହାୟ ହୁଅ। ହଉ ଛାଡ଼।
ଆମେ କୁଆଡ଼େ ଯାଉଥିଲେ?
ତମେମାନେ ମୋ ପଛରେ ଆସୁଥିଲଟି, ମୋ କଥା କିଛି ଶୁଣିନ ତ?
ତୋ କଥା ଆମକୁ ସବୁ ଶୁଭିଛି।
ତମେ ଯାହା କହୁଥିଲ ଆମେ ସବୁ କ୍ଲିଅରଲି ଶୁଣିଛୁ। ଆକ୍ଚୁଆଲି ତମ କଥାଟା ସବୁ ସତ ଆଉ ପୁରା ସ୍ପଷ୍ଟ ମଧ୍ୟ।
ମୁଁ ଏଇଥର ମଲି, ସେମାନେ ଯଦି ଜାଣିବେ ମୁଁ ଏ କଥା କହୁଥିଲି ବୋଲି ନା, ସେମାନେ ମୋ ପ୍ରାଣ ନେଇଯିବେ।
ନା, ପ୍ରାଣ ନେଲା ଭଳିଆ କାମ ତମେ କିଛି ବି କରିନ। କିନ୍ତୁ ହଁ, ତମ କଥା ଯଦି ସେମାନେ ଜାଣନ୍ତି ତାହେଲେ ତମର ଏ ଘରୁ ଯିବାଟା ନିଶ୍ଚିନ୍ତ।
ଏଇଠି ଭିଣେଇ ଭାଇ, ମୁଁ କିଛି କହିନି ହେଲା।
ରାନୀ, ତତେ କିଏ ଧମକ ଦେଇଛି ସେ କଥା ତ ଆମେ ଜାଣିନୁ, ହେଲେ ଯାହା ବି ଧମକ ଦେଉଛି ନା, ତୁ ସେଟା ମନରୁ କାଢ଼ିଦେ। ଦେଖ, ତୁ ପା ଆମ ପାର୍ଟିର ଲୋକ, ଆଉ ତୋ ଏଗେନଷ୍ଟରେ ଆମେ ଅପୋଜିସନ୍ ପାର୍ଟି ଆଗରେ କହିବୁ ବୋଲି ତୁ କାହିଁ ଭାବୁଛୁ?
ହଁ, ତମ ବିଷୟରେ ଆମେ କାହାକୁ ବି କିଛି କହିବୁନି, କିନ୍ତୁ ହଁ, ସେ ଅପୋଜିସନ୍ ଲୋକ ଗୁଡ଼ା ସବୁ କିଏ ଆଉ ଶ୍ରଦ୍ଧାଙ୍କ ବିରୁଦ୍ଧରେ କ'ଣ ସବୁ ପ୍ଲାନ୍ କରୁଛନ୍ତି ସେ କଥା ତମେ ଆମକୁ କୁହ।
ବାସ୍।
ଦେଖେଇବି କାହାକୁ ମୁଁ ହୃଦୟର ଦରଜ ଦେଇଛି ରେ ନିଜର କେହି। ମୋତି ହେଇ ଝରେ ଲୁହ, ଖୁସି ଅଛି ଯେତେକ, ପାରୁନି ରେ ମୋ ପାଖେ ରଖି ପାରୁନି।
ମୁଁ ଯାହା କହିଲି ତମକୁ ବିଶ୍ୱାସ ହେଲାନି ନା? ଆରେ ମୁଁ ସତରେ ବହୁତ ଭାବିଚିନ୍ତି ଏ କଥା କହିଲି। ସତ କହୁଛି, ମୁଁ ଚାହୁଁଛି ତମେ ବହୁତ ଭଲ ଗୀତ ଗାଅ, ବହୁତ ନାଁ କର। କିନ୍ତୁ ଗୋଟେ ଅନୁରୋଧ, ତମର ଏ ସରଳତା ଏମିତି ସବୁଦିନ ତମ ସାଙ୍ଗରେ ଥାଉ। ବାକି ତମ ଗୀତ ଗାଇବାରେ ମୋର କିଛି ଆପତ୍ତି ନାହିଁ। ହଁ,
ମୋର ଆପତ୍ତି ଅଛି, ମୋ ଗୀତ ଗାଇବାରେ ମୋର ଆପତ୍ତି ଅଛି, ସେଥିପାଇଁ ଆମେ ଏ ବିଷୟରେ ଆଉ କଥା ହେବାନି, ବୁଝିଲ?
କଥା ତ ଆରମ୍ଭ ହିଁ ହେଇନି, ସେତେବେଳେ ତମେ କହୁଛ, ମୁଁ ଖାଲି ଶୁଣୁଛି।
ଏବେ ମୁଁ କହିଲି ନା, ତାପରେ ଫୁଲ୍ ଷ୍ଟପ୍।
ଏ କି ଷ୍ଟପ୍?
ଫୁ ଉ ଲୁ ଇ ଷ୍ଟପ୍। ତମେ ଏତିକି ବୁଝିପାରୁନ, ମୋତେ ପାଠ ପଢ଼େଇବ? ମୁଁ ତମକୁ ପଢ଼ଉଛି ଶୁଣ। ଫୁଲ୍ ଷ୍ଟପ୍ ମାନେ ଏଇ କଥା ଏଇଠି ଶେଷ, ଆଗକୁ ଆମେ ଅଲଗା କଥା ହେବା।
ଓ, ଫୁଲ୍ ଷ୍ଟପ୍।
ହଁ, ସେ ଯାହା ବି ହଉ, ତମେ ବୁଝିଲ ନା ନାଇଁ କହିଲ? Good boy. ଏବେଠୁ ଆମେ ଏଇ ଗୀତ ଗାଇବା କଥାକୁ ନେଇକି କିଛି ବି ହେବାନି।
ନାଇଁ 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 ନାଇଁ, ଏବେ ଏଇଠୁ ଫୁଲ୍ ଷ୍ଟପ୍ ମାରିଦେଲେ ବହୁତ ବଡ଼ ଭୁଲ ହେଇଯିବ।
କ'ଣ ଭୁଲ ହେଇଯିବ ଯେ? ଶ୍ରୀମାନ, ମୁଁ ଚାହୁଁନି ଆମ ମଝିରେ କେହି ବି ଆସୁ, ସେ ଗୀତ ହଉ କି କେଉଁ ମିତ ହଉ।
ଶ୍ରୀମାନ ଶ୍ରୀମତୀଙ୍କ ଭିତରେ ସେମିତି କିଛି ବି ଆସିବନି ଯେଉଁଥିପାଇଁ ବାଧା ସୃଷ୍ଟି ହେବ। ସେ ଗୀତ ନୁହଁ କି ମିତ ବି ନୁହଁ। ଶୁଣ, ସେତେବେଳେ ମୁଁ ତୁମକୁ କ'ଣ ଗୋଟେ କହିଦେଇଥିଲି, ତା ବୋଲି ସେଇ କଥାଟାକୁ ଗଣ୍ଠି ପକେଇ ଧରି ଚାଲିଛେ, ଏଇଟା ଠିକ୍ କଥା ନୁହଁ। ସେତେବେଳେ ମୁଁ କ'ଣଟା ଭାବି ଗୋଟେ କହିଦେଇଥିଲି, ମୋର ସେ କଥା ମନେ ନାହିଁ। ଓକେ, ମୁଁ ଏବେ ମାନୁଛି ମୋର ସେଟା ଭୁଲ ଥିଲା। ମୁଁ ନା ତମ କଳାର ମହକକୁ ସାରା ଦୁନିଆରେ ପହଞ୍ଚାଇବାକୁ ଚାହୁଁଛି। ତମେ ଗୀତ ଗାଇବ, ପାଠ ବି ପଢ଼ିବ, ଆଉ ବହୁତ ଆଗକୁ ଯିବ। ଆଉ ସେଥିରେ କମା କି ସେମିକଲନ୍ ଯାହା ବି ଥାଉ ନା କାହିଁକି, ଫୁଲ୍ ଷ୍ଟପ୍ କଦାପି ରହିବନି।
ସରି, ବିନା ଅନୁମତିରେ ପ୍ରବେଶ କରିଥିବାରୁ ଆମେ ଦୁଃଖିତ, କିନ୍ତୁ ମାମଲା ଟିକେ ଜରୁରୀ ଅଛି।
ଆରେ ଗଣେଶ ଭାଇ।
ଅସୁବିଧା ପାଇଁ ଦୁଃଖିତ।
ଇନକନଭିନିଏନ୍ସ ଡିପଲି ରିଗ୍ରେଟେଡ୍।
ଏବେ ମୁଁ ଶ୍ରଦ୍ଧାକୁ କଣ କି କହିବି କି ଶ୍ରଦ୍ଧା, ବହୁତ ଦିନ ହେଲା ତ ହାତ ରନ୍ଧା ରୋଷେଇ ଖାଇନୁ ଆମେ, ପାଟିରେ ବାଜିନି, ଆଉ ଏସବୁ ରୋଷେଇ ପ୍ଲିଜ୍ ତୁ କରିଦେ। ଆଉ ସିଏ ବୋକି ଭଲେଇ ଦେଖିବା ପାଇଁ ସବୁ କରିବ।
ଭାତ ତ ଗୋଟେ ସିଟିରେ ହେଇଯିବ। ସିଏ ଆସୁ, ମୁଁ ତାକୁ କହିବି ଆମ ସମସ୍ତଙ୍କ ପାଇଁ ପରଟା କରିବ। ଭାବିଲ, ଏତେ ଲୋକଙ୍କ ପାଇଁ ପରଟା ହବ, ତାକୁ କେତେ ଟାଇମ୍ ଲାଗିବ?
ରାନୀ, ବହୁତ ଡେରି କରିଦେଲ ରାନୀ। କ'ଣ ତମ ଶ୍ରଦ୍ଧା ନୂଆ ବୋଉ ଅଭିଙ୍କ ସହିତ ଗପିବାରେ ବ୍ୟସ୍ତ ଥିଲେ ନା ତମେ ଶ୍ରଦ୍ଧା ସହିତ ଗପିବାରେ ବ୍ୟସ୍ତ ହେଇଗଲ?
ମୁଁ ତ ଶ୍ରଦ୍ଧା ନୂଆ ବୋଉଙ୍କ ପାଖକୁ ହିଁ ଯାଇନି। ମୋ କଥା ଶୁଣିବା ପରେ ଦେବ ଭାଇ ଆଉ ଗଣେଶ ଭାଇ ନୂଆ ବୋଉଙ୍କ ପାଖକୁ ଗଲେ। ହେଲେ ସେ କଥାଟା ମୁଁ ଏମାନଙ୍କୁ କହିପାରିବିନି। ମୁଁ ସେଇଆ କହିବି ସେମାନେ ମୋତେ ଯାହା କହିଛନ୍ତି। ମୁଁ ତ ଖବର ଦେଇ।
ଏଲୋରା, ଇଏ କ'ଣ? ସେ ପରା କହିଲା ଜଣେଇକି ଆସିଛି ବୋଲି, ତାପରେ ନା ମୁଁ ସମସ୍ତଙ୍କ ସାମ୍ନାରେ କହିବି ଯେ ପରିବା କାଟୁ କାଟୁ ରାନୀର ହାତ କଟିଗଲା। ଏବେ ସେ ଆଉ କିଛି କରିପାରିବନି, ଚାହିଁକି ବି ଶ୍ରଦ୍ଧାର କିଛି ବି ହେଲ୍ପ କରିପାରିବନି। ତାପରେ ଶ୍ରଦ୍ଧା ଆସିବ, ଆମେ ତାକୁ ଯାହା ବତେଇବା ସେ ସବୁ କାମ କରିବ ଏକା। ରାନୀ, ପରିବା କାଟୁ କାଟୁ ହାତ କାଟିଦେଲ ନା? ଦେଖ କେତେ ବ୍ଲିଡିଂ ହେଉଛି ଦେଖ। ଶୁଣ, ତମେ ଯାଅ, ରେଷ୍ଟ ନେବ। ହଁ ହଁ, ଯାଅ। ଏ ଯିବା ପୂର୍ବରୁ ଗୋଟେ କଥା କହିଦେଇକି ଯାଅ, ଶ୍ରଦ୍ଧା କେତେବେଳେ ଆସିବ?
ଶ୍ରଦ୍ଧା ଆସିବନି। ଶ୍ରଦ୍ଧାର ଦେହ ଭଲ ନାହିଁ, ସେଥିପାଇଁ ତା ବଦଳରେ ରୋଷେଇ କରିବା ପାଇଁ ଆମେ ଦୁଇ ଜଣ ଆସିଛୁ।
ତମେ ତ ମୋତେ କଥା କହିବାକୁ ସୁଯୋଗ ଦେଲନି। ଶ୍ରଦ୍ଧା ନୂଆ ବୋଉର ଦେହ ଭଲ ନାହିଁ, ମୁଁ ସେଇ କଥା କହିବାକୁ ଆସିଥିଲି। ହେଲେ ତମେ ତ ମୋ କଥା ନ ଶୁଣି।
ରାନୀ, ତୁ କାନ୍ଦୁଛୁ କାହିଁକି? ଆରେ ଭାଉଜଙ୍କୁ ଡାକିବାକୁ ଗଲାବେଳେ ତୁ ତ ଠିକ୍ ଥିଲୁ, ଏବେ କ'ଣ ହେଲା? ଆଚ୍ଛା ଗୋଟେ କାମ କର, ଜେଜେମା ଆଉ ବଡ଼ ମା ତୋତେ ଡାକୁଥିଲେ, ତୁ ଯା ତାଙ୍କ ପାଖକୁ ଯା। ଆଉ ହଁ, ଏଠିକି ଆଉ ଆସିବା ଦରକାର ନାହିଁ, ସେଠି ରହିକି ତାଙ୍କ ସେବା କରିବୁ, ଯା କାମ କରିଦବ ନାଇଁ ଯା।
ହଁ, ମୋତେ ଲାଗୁଛି ଶ୍ରଦ୍ଧାର ଦେହ ଖରାପ କଥା ଶୁଣିକି ସେ ଟେନସନ୍ ହେଇଯାଇଥିବ। ଆଚ୍ଛା, ଶ୍ରଦ୍ଧା ତ ଆସିବନି, ତାକୁ ବି ତୁ ପଠେଇଦେଲୁ, ରୋଷେଇ କିଏ କରିବ?
କାଇଁ, ଶ୍ରଦ୍ଧା ଆଉ ରାନୀ ଛଡ଼ା ଏ ଘରେ କ'ଣ କେହି ଲୋକ ନାହାନ୍ତି? ହଁ, ଡାଇନିଂ ଟେବୁଲରେ ଖାଇଲା ବେଳେ ତ ସବୁ ବସିଯାଉଛ, ରୋଷେଇ ଘରେ କାମ କଲାବେଳକୁ କ'ଣ ହେଇଯାଉଛି? ସବୁ ପଛଘୁଞ୍ଚା କ'ଣ ପାଇଁ ଦେଉଛ? ସମସ୍ତେ ମିଶିକି ରୋଷେଇ କଲେ ଜଲ୍ଦି ରୋଷେଇ ସରିଯିବ। ଚାଲ କାମ ଷ୍ଟାର୍ଟ କର।
ଭାଉଜ, କ'ଣ ହେଲା? ଭାଇ କଥା ବିଶ୍ୱାସ ହେଲାନି କି? ଆରେ ଆଜି ତମେ, ମୁଁ, ଭାଇ, ଭକ୍ତି ଦିଦି ମିଶିକି ରୋଷେଇ କରିବା, ବୁଝିଲ? ଭାବିନିଅ ଆଜି ରାତିରେ ଆମ ଘରେ ରୋଷେଇର ଗୋଟେ ମିଳିତ ମହୋତ୍ସବ ହେବ।
ଭାଇ, ମୁଁ ବୁଝିପାରୁନି ସେମାନେ ମୋତେ ହଇରାଣ କରିବାକୁ କାହିଁକି ଚାହୁଁଛନ୍ତି। ଯାହାହେଲେ ବି ସେମାନେ ତ ମୋର ନିଜ ଲୋକ ନା। ମୋତେ ଲାଗୁଛି ମୋର ସେମାନଙ୍କୁ ସାହାଯ୍ୟ କରିବା ଦରକାର। ତମେ ମୋତେ ଏମିତି ଜଗିକି ବସନି, ମୋତେ ରୋଷେଇ ଘରକୁ ଯିବାକୁ ଦିଅ।
ନା ନା ମାନେ ନା।
ମୁଁ
ତମକୁ କ'ଣ ଲାଗୁଛି ମୁଁ ଏଠି ନିଜ ଇଚ୍ଛାରେ ଜଗିଛି? ନା, ପ୍ରଭୁ ଶ୍ରୀରାମଚନ୍ଦ୍ର ମୋତେ ଏଠି ବସେଇକି ଯାଇଛନ୍ତି। ଶୁଣ, ମୁଁ ଲକ୍ଷ୍ମଣ ନୁହେଁ ଯେ ସୀତାମାତାଙ୍କ କଥାରେ ତିନିଟା ଗାର ଟାଣି ଦେଇକି ଛାଡ଼ିକି ପଳେଇବି। ମୁଁ ହେଉଛି ହନୁମାନ। ମୁଁ ଅକ୍ଷରେ ଅକ୍ଷରେ ସେଇଆ ପାଳନ କରିବି ଯାହା ମୋତେ ପ୍ରଭୁ ରାମଚନ୍ଦ୍ର କହିକି ଯାଇଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁ ରାମଚନ୍ଦ୍ର ମୋତେ ନ କହିଛନ୍ତି ସେ ପର୍ଯ୍ୟନ୍ତ ତମେ ଏଇଠି ହିଁ ଏମିତି ରହିଥିବ।
କିନ୍ତୁ ଭାଇ,
ଆଚ୍ଛା ଶ୍ରଦ୍ଧା, ତମକୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଅବଶ୍ୟ କଥାଟା ଟିକେ ପର୍ସନାଲ, କିନ୍ତୁ ଜାଣିବା ପାଇଁ ଇଚ୍ଛା ହେଉଛି। ଆଚ୍ଛା ମୋତେ ଗୋଟେ କଥା କୁହ, ତମେ ଏତେ ଦିନ ପରେ ଘରକୁ ଫେରିଲ, ଆଉ ଫେରୁ ଫେରୁ ସେ ପୁରୁଣା ଚରିତ୍ର ଗୁଡ଼ାକ ତମକୁ ପୁଣି ହଇରାଣ କରିବା ଆରମ୍ଭ କରିଦେଲେ। ଆଚ୍ଛା, ସେମାନଙ୍କ ପ୍ରତି ତମର କେବେ ରାଗ ଆସୁନି?
ମାମୁଁଙ୍କ ବିଷୟରେ ସେମାନେ ଯେମିତି କହିଲେ ସେଗୁଡ଼ା ଶୁଣିକି ମୋତେ ବହୁତ ରାଗ ଲାଗିଲା, କିନ୍ତୁ ଏବେ ଲାଗୁନି। ମୁଁ ଜାଣିଛି ଘର କାମ କରେଇକି ମୋତେ ଏମାନେ କଷ୍ଟ ଦେଇପାରିବେନି କି ହଇରାଣ ବି କରିପାରିବେନି। ଘର କାମ ତ ମୁଁ ଗୋଟେ ଚୁଟକିରେ କରିଦେବି। ପିଲାଟି ବେଳୁ ମୋ ମାଇଁ ଘରର ସବୁ କାମ ମୋ ହାତରେ କରି ମୋର ଅଭ୍ୟାସ କରିଦେଇଛନ୍ତି। ଏବେ କାମ ନ କଲେ ମୋତେ ଖରାପ ଲାଗୁଛି।
କ'ଣ ହେଲା? ପର୍ସନାଲ କଥାଟା ନଣନ୍ଦେଇ ଆଗରେ କହିବା ପାଇଁ ଖରାପ ଲାଗୁଛି?
ନାଇଁ ଭାଇ, ମୋତେ ରାଗ ଲାଗୁନି। ଯାହାହେଲେ ବି ସେମାନେ ଆମ ଘରର ସଦସ୍ୟ, ଆଉ ଯଦି ରୋଷେଇରେ କିଛି ବି ଖରାପ ହେବ ତାହେଲେ ଘରର ସମସ୍ତେ ଅଶାନ୍ତିରେ ଖାଇବେ। ସେଇଥିପାଇଁ।
ଶ୍ରଦ୍ଧା, ତମେ କ'ଣ କହିବା ପାଇଁ ଚାହୁଁଛ? ତମେ ରୋଷେଇ ନ କଲେ ଏ ଘର ଲୋକ ଖାଇବେନି? ତମେ ଯେତେବେଳେ ନଥିଲ ସେତେବେଳେ ବି ସମସ୍ତେ ଖାଉଥିଲେ ଆଉ ଚୁପଚାପ ଉଠିକି ଯାଉଥିଲେ, ଆଉ ଆଜି ବି ଠିକ୍ ସେଇଆ ହେବ।
କିନ୍ତୁ ଭାଇ,
ନାଇଁ, ପ୍ରଭୁ ଶ୍ରୀରାମଙ୍କ ଅନୁମତି ନ ମିଳିବା ପର୍ଯ୍ୟନ୍ତ ତମେ ଏଇ ଖଟ ଉପରେ ବିଶ୍ରାମ ନିଅ।
ଇଏ ଭାଉଜ ଦିଦି, ତମେ ଜଣେ ଟିକେ ପରିବାପତ୍ରର ଦାୟିତ୍ୱ ନେଇଯାଅ ହେଲା। ଏଲୋରା, ତମେ ତ ୟା ଭିତରେ ରୋଷେଇ ଶିଖିଯାଇଥିବ ନା? ତମେ ଗୋଟେ କାମ କର, ତମେ ରୋଷେଇ କର, ଦେବ ମୁଁ ତମକୁ ହେଲ୍ପ କରିଦେବା। ସବୁ ମିଳିମିଶି କାମ କଲେ ରୋଷେଇ ଜଲ୍ଦି ସରିଯିବ ନା କ'ଣ? ଚାଲ।
ଡ୍ୟାଡ଼ଙ୍କ ଶୁଦ୍ଧିକ୍ରିୟା ନ ସରିବା ପର୍ଯ୍ୟନ୍ତ ମୁଁ ରୋଷେଇ କରିବାଟା ମୋତେ କାହିଁ ଠିକ୍ ଲାଗୁନି। ଡ୍ୟାଡ଼ଙ୍କ ମୁଖାଗ୍ନି ମୁଁ ଦେଇଥିଲି ନା, ଏଇଟା ଆମ ଘର ନିୟମ ଅଛି।
ତ ଯିଏ କାମ କରିପାରିବେନି ତାଙ୍କ ପାଇଁ କାମ ହେଲା ଯିବେ ଯାଇକି ନିଜ ରୁମ୍ରେ ରହିବେ। ଏଇଟା ହେଉଛି ଆମ ଘରର ନିୟମ। ଶୁଣ, ଯାଉଛ ଯଦି ଯାଅ, ହେଲେ ଭାଇର ବେଡ଼ରୁମ୍କୁ ଯିବନି, କାହିଁକିନା ସେଠି ଶ୍ରଦ୍ଧା ଭାଉଜ ଅଛନ୍ତି। ତମେ ଗୋଟେ କାମ କର, ତମେ ଆମ ଗେଷ୍ଟ ରୁମ୍କୁ ଚାଲ। ଗେଷ୍ଟ ରୁମ୍ରେ ତମ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଗେଷ୍ଟ ରୁମ୍ ଯେଉଁଠି ଆଗରୁ ଶ୍ରଦ୍ଧା ଭାଉଜ ରହିଥିଲେ, ବାସ୍ ସେଇଠି। ଜାଣିପାରୁନ?
ଆଚ୍ଛା, ବ୍ୟସ୍ତ ହୁଅନି, ଏଠି ତମେ ଯାହାକୁ ବି ପଚାରିବ ନା, ଗେଷ୍ଟ ରୁମ୍ର ଆଡ୍ରେସଟା ସେ ତମକୁ କହିଦେବେ। ହେଲା, ଏବେ ଯାଅ। ଯାଇନ, ଯାଅ।
ମୋ ପେଟଟା କାଇଁ ଭାରି ଜୋରସେ ଗୁଡ଼ୁ ଗୁଡ଼ୁ ହଉଛି।
ଦିନ ରାତି 24 ଘଣ୍ଟା ବସିକି ଖାଲି ଗେମ୍ଫିଲେ କ'ଣ ହବ? ପେଟ ତ ଗୁଡ଼ୁ ଗୁଡ଼ୁ ହବ ନା। ଏଟା କମ୍ କମ୍ ଖାଉନ, ୱେଟ୍ ଟିକେ କମଉନ। ଏ ତମେ ଯାଅ ଜଲ୍ଦି ବାଥରୁମ୍ ଗଲ, ବାଥରୁମ୍ ଯାଇକି ଆସିଲେ ତାପରେ ପୁଣି ରୋଷେଇ କରିବ। ତମେ ଯାଅ ଯାଅ।
ମତେ ଲାଗୁନି ଯେ ମୁଁ ରୋଷେଇ କରିପାରିବି ବୋଲି।
କ'ଣ ଏତେ ସିରିୟସ୍ ଘଟଣା ହେଇଯାଇଛି? ତାହେଲେ ଆଜି ରାତିରେ ତ ତମେ ଆଉ ଖାଇପାରିବନି।
କ'ଣ ଖାଇବି କି ନ ଖାଇବି ସେଇଟା ପର କଥା, ମୁଁ ଆଗ ରେଷ୍ଟ ନେବି ଯାଉଛି।
ଆରେ
ଶୁଣ, ରେଷ୍ଟ ପଛରେ ନେବ, ଆଗେ ଟିକେ ବାଥରୁମ୍ ହେଇକି ଆସିବ। ହଁ।
ହଁ। ଆଚ୍ଛା ଦିଦି, ଆମେ ତିନି ଜଣ ଖାଲି ବାକି ରହିଲେ, ମିଶିକି ରୋଷେଇ କରିଦେବା ଆଉ କ'ଣ।
ଆକ୍ଚୁଆଲି ସନ୍ଧ୍ୟାବେଳୁ ମୋ ମୁଣ୍ଡଟା କ'ଣ ହେଉଛି, ମୁଁ ଖାଲି ଆସିଥିଲି ଏଠି ଟିକେ ଷ୍ଟାର୍ଟ କରିଦେଇକି ପଳେଇଥାନ୍ତି। ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି, ମୋତେ ଟିକେ ରେଷ୍ଟ ଦରକାର।
ସବୁ ଗୁଡ଼ାକ ଠକ, ଛାଡ଼ କ'ଣ ଆଉ କହିବ।
ଆଚ୍ଛା ଭାଇ, ଏମାନଙ୍କର ତ ଚାପ୍ଟର ଓଭର ହେଇଗଲା, ଏବେ ଆମେ କ'ଣ କରିବା? ତୁ ଗୋଟେ କାମ କର, ବଡ଼ ମା ନହେଲେ ପୂଜା ଭାଉଜଙ୍କୁ ଡାକିଦେ, ନହେଲେ ଆଜି ରାତିରେ ଆମେ ସମସ୍ତେ ଉପାସ ରହିବା ଯେ।
ଗୋଟେ ମିନିଟ୍। ହଁ ଭିଣେଇ ବାବୁ।
ଓକେ, ଠିକ୍ ଅଛି। ସୀତାମାତା, ସିଗ୍ନାଲ କ୍ଲିଅର, ଏବେ ତମେ ଯାଇ କିଚେନ୍ ଦାୟିତ୍ୱ ନେଇପାର।
ଓହୋ, ହଉ। ଭାଇ, ମୋ ଦେହଟା ଜମାରୁ ବି ଭଲ ଲାଗୁନି, ମୋତେ ଲାଗୁନି ମୁଁ ଆଜି ରୋଷେଇ କରିପାରିବି ବୋଲି। ଆଚ୍ଛା ଭାଇ, ଆଜି ଯଦି ରାମ, ଲକ୍ଷ୍ମଣ ଆଉ ହନୁମାନ ମିଶିକି ରୋଷେଇ କରନ୍ତେ ତାହେଲେ କେମିତି ହୁଅନ୍ତା?
ହଁ, ହ୍ୟାଲୋ, କୁହନ୍ତୁ। ଆପଣଙ୍କ ଗାଁ ବସ୍ ମିଳିଗଲା?
ନାଇଁ, ଆସିନି, ଆହୁରି 15 ମିନିଟ୍ ବାକି ଅଛି। ଭାବିଲି ଦିପଦ କଥା ହେଇଯିବି ଆପଣଙ୍କ ସାଙ୍ଗରେ। ଆଉ ସେଠି କେମିତି ଆପଣଙ୍କର ସବୁ ସୁବିଧା ତ? ହଁ ମ, ଅସୁବିଧା କାହିଁକି ହବ? ଆପଣଙ୍କ ଯୋଗୁଁ ତ ଆପଣଙ୍କ ଶ୍ୱଶୁର କେସ୍ରେ ମୁକୁଳିଲେ ନା। ସେଠି ତ ସମସ୍ତେ ଆପଣଙ୍କୁ ମୁଣ୍ଡରେ ମୁଣ୍ଡେଇଥିବେ ଆଉ ନୁହଁ?
ଆପଣ ମୋ ପାଇଁ ବହୁତ ଅଧିକା ଚିନ୍ତା କରୁଛନ୍ତି। ମୋ ପାଇଁ ଏତେ ଅଧିକା ଚିନ୍ତା କରିବା କିଛି ଦରକାର ନାହିଁ। ଆପଣଙ୍କୁ କହିଥିଲି ନା, ଆପଣ ଆପଣଙ୍କ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ। ଏଇ କଥାଟା ମନେ ରଖିବାକୁ ଟିକେ ଚେଷ୍ଟା କରନ୍ତୁ। ମୋତେ କୌଣସି ବି କଥା ବାର ବାର କହିବାକୁ ଭଲ ଲାଗେନି, ବୁଝିପାରିଲେ? ରହୁଛି, ନମସ୍କାର।
ହ୍ୟାଲୋ ହ୍ୟାଲୋ, ଏଲୋରା ମ୍ୟାଡ଼ାମ କାଟିଦେଲା। ମୁଁ କହିଥାନ୍ତି ଶ୍ରଦ୍ଧାକୁ ଜମା ଶାନ୍ତିରେ ରଖେଇଦେବୁନୁ, ଏଇ କଥା କହୁ କହୁ କାଟିଦେଲାଣି ଫୋନଟାକୁ।
ମା, ତୁ ଯାହା ଚାହୁଁଛୁ ଏଲୋରା ବି ସେଇଆ ଚାହେଁ। ଶ୍ରଦ୍ଧା ହେଉଛି ଏଲୋରାର ସବୁଠୁ ବଡ଼ ଶତ୍ରୁ। ଆଉ ଏକଥା ତୁ କହ କି ନ କହ, ଦିଟା ଯାକ ଗୋଟିଏ କଥା। ଏଲୋରା ଏତେ କଞ୍ଚା ଖେଳାଳି ନୁହଁ। ସେ ଆମକୁ ଟଙ୍କା ଦେବା ଆଗରୁ ଆମଠୁ ଯେତେଟା ପେପରରେ ସାଇନ୍ ନେଇଛି ନା, ସେଥିରୁ ତ ମୁଁ ବୁଝିସାରିଛି ସେ ଭିତରେ ଭିତରେ କିଛି ଗୋଟେ ସାଂଘାତିକ ପ୍ଲାନ୍ କରୁଛି।
ଏବେ ତୁ ତା ବିଷୟରେ ଚିନ୍ତା ନ କରି ନିଜ ବିଷୟରେ ଚିନ୍ତା କର।
ହେଇଲୋ ସିଧି, ବସ୍ ଆସିଲା।
ବିଦାୟ ଭୁବନେଶ୍ୱର। ଏବେ ଆମେ ଏଠିକି ସେତେବେଳେ ଆସିବୁ ଯେତେବେଳେ ଆମକୁ କାହାର ଦରକାର ପଡ଼ିବ।
ଶ୍ରଦ୍ଧା, କ'ଣ ହେଇଛି? ସତରେ କ'ଣ ତମ ଦେହ ଖରାପ ହେଇଛି କି?
ହଁ ପରା, ମୋ ଦେହଟା ଜମା ବି ଭଲ ଲାଗୁନି। ତମେ ଯେମିତି ସମସ୍ତଙ୍କୁ ସତ କହିଥିଲ, ମୁଁ ବି ସେତିକି ସତ କହୁଛି।
ଆମେ ତ ତାଙ୍କୁ ତାହା ମିଛ ଗୁଡ଼ା କହିଛୁ, ତାମାନେ ତମେ ବି
ଡାହା ମିଛ କହୁଛି।
ଆଚ୍ଛା, ସେ ଦୁଇ ଜଣ ଯାକ ମିଛୁଆ, ମିଛୁଆ ତ ନୁହଁ, ଡାହା ମିଛୁଆ, ପିଲାଦିନୁ ମିଛୁଆ, ସିଏ ମିଛ କହିଲେ ଚଳିବ, କିନ୍ତୁ ତମେ ତ ସେଇଆ ନୁହଁ, ତମେ କ'ଣ ପାଇଁ ମିଛ କହୁଛ?
ମୁଁ ମିଛ ଏଇଥିପାଇଁ କହୁଛି କାହିଁକିନା ମୁଁ ଚାହୁଁଛି ଯେ ସ୍ୱୟଂ ରାମ, ଲକ୍ଷ୍ମଣ ଆଉ ହନୁମାନ ମିଶିକି ଆଜି ରୋଷେଇ କରନ୍ତୁ। ମୋର ତ ଆଜି କିଛି ବି କାମ ନାହିଁ।
ଟିକେ ଟିକେ, ଆଚ୍ଛା ତମେ ଯେଉଁ କହିଲ ଯେ ହନୁମାନ ରୋଷେଇ କରିବେ, ହନୁମାନ ରୋଷେଇ କଲେ ତାକୁ କେବଳ ବାନର ସେନାମାନେ ହିଁ ଖାଇପାରିବେ, ଆଉ ଯିଏ ଆସିବେ ସେ ଡିଆଁ ମାରିକି ପଳେଇବେ।
କିନ୍ତୁ ଆମ ଅବସ୍ଥା ତ ତମଠୁ ବି ବହୁତ ଖରାପ, କ'ଣ ଆଉ କହିବି।
ଭାଉଜ ଦେଖ, ଭାଇ ଆଉ ମୁଁ ମିଶିକି ତମକୁ ସେ ଭୟଙ୍କର ତ୍ରିମୂର୍ତ୍ତିଠୁ ଉଦ୍ଧାର କଲା ପରେ ବି ତମେ ଆମକୁ ମାରିବା ବନ୍ଦୋବସ୍ତ କରିଦେଇଛ।
କାଲି ସକାଳେ ଆମେ କାହାକୁ ବି ମୁହଁ ଦେଖେଇ ପାରିବୁନି, ଆଉ ମୁହଁ ଥିବ ଯେ ଦେଖେଇବୁ।
ଭାଉଜ ପ୍ଲିଜ୍ ହସନି, ସତରେ ଦେଖ ଆମେ ସତରେ ଟେନସନ୍ ହେଇଗଲୁଣି। ଦେଖ ମୋ ମାମା ତ ରୋଷେଇ ଘର ସୀମା ମାଡ଼ିବେନି ବୋଲି ସତ୍ୟ କରିଛନ୍ତି, ଆଉ ବଡ଼ ମା ଜେଜେମା ବଡ଼ବାପାଙ୍କ ଆସିଲା ପରେ ଆମ ଘରେ ଯେଉଁ ବିଶେଷ ପୂଜା ହେବନି କି ତା ଆୟୋଜନରେ ବ୍ୟସ୍ତ ଅଛନ୍ତି। ଆଉ ଭକ୍ତି ଦିଦି
ମୋହିନୀ ଭାଉଜ, ମୋହିନୀ ଭାଉଜ।
ହଁ, ମୋହିନୀ ଭାଉଜ, ତାଙ୍କୁ ତ ଆମେ ବିଦା କରିଦେଲେ ନା। ଆଉ ଏଲୋରାକୁ ତ ରୋଷେଇ ଘରେ ପୁରେଇ ହେବନି, ବିଶ୍ୱାସ ନାହିଁ, ବିଷ ମିଶେଇ ଦେଇପାରେ। ଆଉ ବାକି ରହିଲେ ଜଣେ, ସିଏ ହେଉଛନ୍ତି the one and only Shrimati Shraddhanjali Samantaray. ଭାଉଜ ଏତେ ଆଉ ଭାव ଖାଉନି, ଚାଲ ଆମକୁ ହେଲ୍ପ କରିବ। ଯିବ ନା ଏମିତି ଉଠେଇକି ନେଇକି ପଳେଇବୁ?
ହୁଁ, ଚାଲ ଚାଲ ଚାଲ।
ଚାଲ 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 ଭାଇ।
ରୁହ ରୁହ ରୁହ। ହଉ ଠିକ୍ ଅଛି, ମୁଁ ରୋଷେଇ କରିବି ଯେ, କିନ୍ତୁ ମୋର ସେଥିପାଇଁ ଗୋଟେ ସର୍ତ୍ତ ଅଛି।
ପୁଣି ସର୍ତ୍ତ? ହଉ, କି ସର୍ତ୍ତ କୁହ।
ଦେଖ, ମୁଁ ଚାହୁଁଛି ମୋର ଏ ଲଢ଼େଇଟା ମୁଁ ନିଜେ ଲଢ଼େଇବି। ତମେ ଦି ଭାଇ କି ଗଣେଶ ଭାଇ ୟା ଭିତରେ ପଶିକି କିଛି ବି ଗୋଳମାଳ କରନି।